କେନ୍ଦ୍ରାପଡ଼ା ଜିଲ୍ଲାରେ ମାତିଛନ୍ତି ଧଳା ହୀରା ମାଫିଆ। ରାତିରେ ବେଧଡ଼କ ବୋହି ନେଉଛନ୍ତି ଶହ ଶହ ଟ୍ରିପ୍ ହୀରା। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ଡିହ ବଳରାମପୁର ଗ୍ରାମରେ ପୁରା ସକ୍ରିୟ ଧଳା ହୀରା ମାଫିଆ। ନଦୀରୁ ବୋହି ନେଉଛନ୍ତି ହଜାର ହଜାର ଟ୍ରିପ୍ ଧଳା ହୀରା। ପ୍ରଶାସନ ଆଖି ଆଗରେ ଆଙ୍ଗୁଠି ଗେଞ୍ଜି ଧଳା ହୀରା ଖାଦନରୁ ଧଳା ହୀରା ଲୁଟି ନେଉଥିବା ବେଳେ ସବୁ ଦେଖିକି ବି ଚୁପ୍ ରହୁଛି ପ୍ରଶାସନିକ ଅଧିକାରୀ। ଏପଟେ ସ୍ଥାନୀୟ ଲୋକେ ବାରମ୍ବାର ଅଭିଯୋଗ କଲେ ମଧ୍ୟ ଶୁଣୁନାହାନ୍ତି ସ୍ଥାନୀୟ ତହସିଲଦାର। ଏହି ଦୃଶ୍ୟକୁ ଟିକେ ଭଲ ଭାବରେ ଦେଖନ୍ତୁ, କିଭଳି ବିଳମ୍ବିତ ରାତିରେ ଟ୍ରାକ୍ଟର ଲଗାଇ ଧଳା ହୀରା ନେଉଛନ୍ତି ହୀରା ମାଫିଆ। ଆମେ ପଚାରିବାରୁ କଥାକୁ ଓଲଟି ବୁଲାଇବାକୁ ଚେଷ୍ଟା କରୁଛନ୍ତି।
ଦିବ୍ୟଶ୍ରୀ ପ୍ରଧାନ, ଆଶୁତୋଷ ପାତ୍ର।
ଆଶୁତୋଷ ପାତ୍ର।
ଦିବ୍ୟଶ୍ରୀ ପ୍ରଧାନ, ଦିବ୍ୟଶ୍ରୀ ପ୍ରଧାନ।
ରାତିରେ ଏଇ ଯୋଉ ରୟାଲିଟି କାଟୁଛ?
ମୁଁ କହିପାରିବିନି ଆଜ୍ଞା।
ଚୋରା ବାଲି ଚଲାଉଛ?
ଚୋରା ବାଲି ଚଲାଉଛ?
ଆଜ୍ଞା।
ଷ୍ଟାର୍ଟ ବନ୍ଦ କର, ଷ୍ଟାର୍ଟ ବନ୍ଦ କର।
ଷ୍ଟାର୍ଟ ବନ୍ଦ କର।
କଣ କହିଲେ?
ବାଲି ଖାଦାନ ଲିଜ୍ ହେଇଛି?
ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆଇଛି ଗାଡ଼ି ଚଲେଇବାକୁ।
ଏ ତ ଶହ ଶହ ଟ୍ରିପ୍ ବାଲି ଉଠିଛି।
ମୁଁ କହିପାରିବିନି ଆଜ୍ଞା।
ତମ ନାଁ କଣ?
କା ନା ମୋ ନାଁ ମଣ୍ଟୁ।
କାହିଁକି ବାଲି ଉଠଉଛ ଚୋରା?
ମୁଁ ଆଜ୍ଞା, ମୁଁ ଆଗେ ଫାର୍ଷ୍ଟ ଟାଇମ୍ ପାଇଁ ଆଇଛି।
ଫାର୍ଷ୍ଟ ଟାଇମ୍ ନୁହଁ, ଶହ ଶହ ଟ୍ରିପ୍ ବାଲି।
ଶହ ଶହ ଟ୍ରିପ୍ ଉଠିଥିବ, ମୁଁ କହିପାରିବିନି ଆଜ୍ଞା। ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆଇଛି।
କେତେ ଦିନ ହେଲା ଚାଲିଛି?
ମୁଁ କହିପାରିବିନି ଆଜ୍ଞା। ମୁଁ ଥିଲି ବାହାରେ ଥିଲି, ଯଦି ଘର ପାଖ ଗାଡ଼ିଟା ସେ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଆଇଛି। ମୁଁ কোনো ଗାଡ଼ି ମୁଁ ଚଲେଇବାକୁ ଆସେନା କୋଉଠି, ମୁଁ ବାହାରେ ଚଲାଏ। ମୁଁ ଜେସିବି ଚଲେଇ ଶିଖିଛି। ମୁଁ ଏଇ ଟ୍ରାକ୍ଟର ଫାକ୍ଟର ଶିଖିଛି ବୋଲି ଟିକେ ଆସିବା କଥା, ନହେଲେ ମୁଁ ଆସି ଜାଣିନି।
ତମେ ତ ବାଲି ଚଲଉଛ।
ଏମିତି ଘଟଣା ଦେଖିବାକୁ ମିଳିଛି ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ଆୟତପୁର ପଞ୍ଚାୟତକୁ ଲାଗି ପ୍ରବାହିତ ହେଉଥିବା ଲୁଣା ଓ କରଣ୍ଡିଆ ନଦୀରେ। ଗୋଟିଏ ନଦୀରେ ଦୁଇ ତିନୋଟି ଖାଦନ କରି ଶହ ଶହ ଟ୍ରିପ୍ ହୀରା ଦିନ ରାତି ବୋହି ନେଉଛନ୍ତି। କରଣ୍ଡିଆ ନଦୀରୁ ବାଲି ନେଇ ଆୟତପୁର ପଞ୍ଚାୟତରେ ଥିବା ଡିହ ବଳରାମପୁର ଗ୍ରାମର ଅନାବାଦୀ ଗୋଚର ଓ କଲେଜ ପରିସରରେ ଶହ ଶହ ଟ୍ରିପ୍ ହୀରା ଷ୍ଟକ୍ ରଖାଯାଉଛି। ଆଉ ଯିଏ ପ୍ରତିବାଦ କରୁଛି ତାକୁ ମିଳୁଛି ହତ୍ୟା ଧମକ। ରାଜ୍ୟ ରାଜକୋଷରୁ ମାଫିଆମାନେ ଲୁଟି ଚାଲିଥିବା ବେଳେ କାହିଁକି ଚୁପ୍ ରହୁଛନ୍ତି ଆର୍ଆଇ ଓ ତହସିଲଦାର? ନା ଏଥିରେ ବାବୁମାନଙ୍କ ରହିଛି ଭିତିରି ସମ୍ପର୍କ? ଏ ଖବର ଦେଖିଲା ପରେ ଧଳା ହୀରା ମାଫିଆଙ୍କ ଉପରେ ପ୍ରଶାସନ କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ତାକୁ ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ଗୁରୁପଦ ଦଲାଲଙ୍କ ରିପୋର୍ଟ, ଏସ୍ପି ନ୍ୟୁଜ୍।